Hello friends, welcome back to my channel Sangi's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାଲଚାଲ ବି ସମସ୍ତଙ୍କ ଭଲରେ ଥିବ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ରାଧାକୃଷ୍ଣଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ମୁଁ ମନ୍ଦିର ଯାଇଥିଲି, ସେଇଠି ଏଇ ଭିଡ଼ିଓ ଗୁଡ଼ା ବନେଇଥିଲି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମନ୍ଦିରରେ ଦର୍ଶନ କରିକି ଆସିଲି। ତାପରେ ଲିନୁ ମୁଁ ଟିକେ ମାର୍କେଟ ବାହାରିଲୁ, କାରଣ ମୋତେ ଗୋଟେ ଛୋଟିଆ ପର୍ସ ଦରକାର ଥିଲା, ତ ମାର୍କେଟ ଯାଇଥିଲୁ। ହେଲମେଟ୍ ତ ବହୁତ ଜରୁରୀ ଏଠି। ଦେଖନ୍ତୁ, ଏଇ ପର୍ସଟା ଆଣିଲି। ମୋର ହ୍ୟାଣ୍ଡ ବ୍ୟାଗ୍ରେ ରହୁନି ପର୍ସ, ଛୋଟିଆ ପର୍ସ ଗୋଟେ ଦରକାର ଥିଲା, ତ ଏଇ ପର୍ସଟା ନେଇକି ଆସିଥିଲି। ଆଉ କିଛି କିଣିନଥିଲୁ। ତାପରେ ମୋର ଟ୍ରେନ୍ ଟାଇମ୍ ବି ହେଇଯିବ, ତ ଶୀଘ୍ର ଶୀଘ୍ର ଘରକୁ ଆସିଲୁ। ରାସ୍ତାରେ ଗୋଟେ ଭଲ ଜୁସ୍ ସେଣ୍ଟର ଅଛି, ସେଇଠି ଟିକେ ଜୁସ୍ ପିଇବାକୁ ଗଲୁ। ଜୁସ୍ ସେଣ୍ଟରରେ କେତେ ଗହଳି ଦେଖନ୍ତୁ। ଆଉ ଏତେ ଗରମ ହେଉଥିଲା ସେ ସମୟରେ, କହିହେବନି, ବହୁତ ଗରମ ହେଉଥିଲା। ଆଉ ଏତେ ଗରମରେ ସମସ୍ତଙ୍କୁ ଲସି ଅର୍ ଜୁସ୍ ପିଇବାକୁ ଭଲ ଲାଗେ, ତ ସେଥିପାଇଁ ସେଇଠି ବହୁତ ଭିଡ଼ ବି ଥିଲା। ଆମେମାନେ ବି ବହୁତ ଗରମ ହେଉଛି ବୋଲି ଜୁସ୍ ପିଇବାକୁ ଗଲୁ।
ଲିନୁର ପାଇନାପଲ୍
ଲିନୁର ଆସିଗଲା ପାଇନାପଲ୍ ଜୁସ୍। ସେ ପାଇନାପଲ୍ ବି ପିଇବ।
ପାଇନାପଲ୍।
ପାଇନାପଲ୍ ଭଲ ଲାଗୁଛି, ତ ମୁଁ ପାଇନାପଲ୍ ପିଇବି। ଆଉ ଆମେ ଗ୍ରେପ୍ ଜୁସ୍ ଅର୍ଡ଼ର କରିଥିଲୁ, ଆମର ଟିକେ ଲେଟ୍ରେ ଆସିବ। ପାଇନାପଲ୍ଟା ମୋତେ ଏତେ ଭଲ ଲାଗିଲାନି, ଓକେ ଓକେ ଥିଲା, କିନ୍ତୁ ଲିନୁକୁ ସେଇଟା ପସନ୍ଦ, ତାକୁ ଭଲ ଲାଗୁଛି। କାହାର ପସନ୍ଦ କେଉଁ ପ୍ରକାର।
ଆମର ଭଲ କରନ୍ତୁ।
ଆମେ ଜୁସ୍ ପିଇବା ସମୟରେ ମହେଶର ଅଫିସରୁ ରିଟର୍ଣ୍ଣ ହେଉଥିଲେ, ତ ଆମେ କହିଲୁ ତମେ ବି ଏଇଠିକି ଆସିଯାଅ, ଜୁସ୍ ପିଇବ, ତାପରେ ମିଶିକି ଘରକୁ ଯିବା। ତ ମହେଶ ଆସିଲେ, ଆମେମାନେ ସବୁ ଜୁସ୍ ପିଇକି ଘରକୁ ଆସିଲୁ। ଗ୍ରେପ୍ ଜୁସ୍ଟା ବହୁତ ହି ଟେଷ୍ଟି ଥିଲା, ମୋତେ ବଢ଼ିଆ ଲାଗିଲା ଗ୍ରେପ୍ ଜୁସ୍ଟା।
ମୋ ହାତ ଦେଖାଅ। ମୋର ଆସିଗଲା।
ଏମା, ଧରିପାରୁନି।
ରାଇସ୍।
ଏଇଠି ଦେଖନ୍ତୁ, ଗୋଟେ ଲୋକ ପାରାମାନଙ୍କୁ ଖାଇବାକୁ ଦେଉଥିଲା। ସେଇଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଟାର ବି ମୁଁ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତି ଲସି ଜୁସ୍, ଲସି ନାହିଁ ତ ଜୁସ୍ ପିଇକି ଘରକୁ ଆସିଲୁ। ତାପରେ ଖାଇକି ମୁଁ ରେଡ଼ି ହେଲି। ଦେଖନ୍ତୁ, ବାହାରେ କେମିତି ଜୋରଦାର ବର୍ଷା। ରେନକୋଟ୍ ପିନ୍ଧିକି ପୁରା ରେଡ଼ି ହେଲି, ବଟ୍ ମୁଁ ଷ୍ଟେସନ୍ ଯାଇପାରିଲିନି। ଟିକେଟ୍ ବି ହେଇଯାଇଥିଲା ମୋର କୋଣାର୍କରେ, ବଟ୍ ମୁଁ ଯାଇପାରିଲିନି। ଏତେ ଜୋରଦାର ବର୍ଷା, ଘଡ଼ଘଡ଼ି ଆଉ ବିଜୁଳି ତ ଯେମିତି ଲାଇଟିଂ, ଆଉ କହିହେବନି ସେଟା।
ଏତେ ଜୋରଦାର।
ବହୁତ ଜୋରରେ ହେଲା, ତ ମୁଁ ଯାଇପାରିଲିନି।
ଏବେ ଯିବାକୁ ଯୋଗ ନାହିଁ ମୋତେ ଆଉ କୋଣାର୍କରେ। କି ବର୍ଷା ଭାଇ!
ଇଭିନିଂରେ ବର୍ଷା ଟିକେ ଛାଡ଼ିଥିଲା, ତ ରୋଷେଇ ବି ଆଜି ଆଉ କିଛି କରିଲୁନୁ। ଆମେମାନେ ବାହାରକୁ ଯାଇଥିଲୁ, ବାହାରୁ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ସୋୟା ଚାପ୍ ଟିକେ ଆଣିଥିଲୁ, କେତେ ଦିନ ହେଲା ଖାଇନଥିଲୁ ସୋୟା ଚାପ୍। ସୋୟା ଚାପ୍ ଆଣିଲୁ, ଚାଉମିନ ଆଉ ନାନ୍, ତରକାରୀ ଏସବୁ ଆଣିକି ଘରେ ଖାଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ପିଲାଟା କେମିତି କାର୍ ଭିତରୁ ଦେଖୁଛି ଆଉ ଏତେ କ୍ୟୁଟ୍ ହେଇଥିଲା ପିଲାଟା, ତ ମୁଁ ତାର ବି ଭିଡ଼ିଓ ବନେଇ ଦେଇଥିଲି। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ।
ଏଇଟା ହେଲା ଉତ୍କଳ ହସ୍ପିଟାଲ।
ପୁରା ଇଏ ଥିବ ନାଇଁ? ଆଉ ମୁଁ ସେଦିନ ଜଣେ, ଆମେ ଦି ଜଣ ଯାଉଛୁ, ଆଉ ଥରେ ଅଟକଉଛି ଜଣେ ଚୋର ଲୋକଟା।
ବର୍ଷାରେ ପବନ ବହୁତ ବଢିଆ ହଉଛି। ଆମେ ଏମିତି ହିଁ ଟିକେ ବୁଲୁଛୁ ଆଉ।
ପେଟ୍ରୋଲ ୟୁଜ୍ କର।
ଏଇଟା ବି ଶଳା ଗୋଟେ ଚୋର ଦେଇଛି, ଫୁଲଟା ଦେଇ ଦେଇଛି। ହାତ କହିଲୁ ନା ନାଇଁ? ଖାଲି ଖାଇବି ତ ଇଏ ଖାଉଛୁ, ଦେଖିକି ଯଦି ଖାଇବା କଥା ଖାଇବା, ନହେଲେ ରଖିଦେ, କାଲି ଖାଇବି।
ଭଲ ନାହିଁ। ଆଗରୁ ଯୋଉଠୁ ଆଣିଥିଲେ ତୋର ପାର୍ଟି ନାହିଁ।
ଗରମ ଯେଉଁ ଲାଷ୍ଟ ଟାଇମ୍ ସେଠୁ ଆଣିଥିଲେ, ସେଇଟା ଏତେ ଟେଷ୍ଟି ଏଇଟା। ହଁ।
ହୁଁ, ଭଲ ଅଛି, ଟେଷ୍ଟ କରୁନୁ।
ଶୁଖା ଶୁଖା ଦେଖାଯାଉଛି, ସସ୍ ନ ପକେଇଲେ ଖାଇ ହବନି।
ଶୁଖା ଦେଖାଯାଉଛି।
ଟିକେ ଟେଷ୍ଟ କରେ।
ଭଲ ଲାଗିବନି ସସ୍ ନ ପଡ଼ିଲେ। ଟେଷ୍ଟ କଲେ କ'ଣ ମୁଁ ଭଲ କହିଦେବି ନା କ'ଣ? ଭଲ ଗୋଟେ କହୁଛ।
ଚାଉମିନଟା ଟିକେ ଥଣ୍ଡା ହେଇଯାଇଥିଲା, ତ ଲିନୁ ଏଠି ଚାଉମିନ ଗରମ କଲା, ତାପରେ ନାନଟା ବି ଗରମ କଲା, ତାପରେ ଆମେମାନେ ସବୁ ଖାଇଲୁ। ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ବାଏ ବାଏ।
ନା ନାଇଁ। ସାଇଡ୍ ରଖି। ଆଜି ସବୁ ବାହାରୁ ଖାଇବା ଆସିଛି। ଏଇଟା ଗୋଟେ।